Of bank we oppose. We oppose, we oppose. Manpower planning we demand. We demand, we demand. Fresh recruitment we demand. We demand, we demand. Inquilab Zindabad. Zindabad, Zindabad. Inquilab Zindabad. Zindabad, Zindabad.
ଘରୋଇକରଣକୁ ବିରୋଧକରିଦୁଇଦିନିଆଧର୍ମଘଟରେସାମିଲହେଲେବ୍ୟାଙ୍କକର୍ମଚାରୀ। କେନ୍ଦ୍ର ସରକାରଙ୍କ ତରଫରୁ ଚାରିଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ପ୍ରତିବାଦରେ ଆଜି ଟିଟଲାଗଡ଼ର Punjab National Bank, State Bank, Indian Overseas Bank, RRB, Bank of India, Bank of Baroda, Allahabad Bank, Corporation Bank, Syndicate Bank ତଥା ଏମାନଙ୍କ ବନ୍ଦ ଡାକରାରେ ଅନ୍ୟ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହୋଇଥିଲେ। ଘରୋଇକରଣକୁ ସମ୍ପୂର୍ଣ୍ଣ ବିରୋଧ ତଥା ଉପଭୋକ୍ତାଙ୍କ ଉପରେ ଅଯଥା ଟ୍ୟାକ୍ସ ବୋଝ ନ ବଢ଼ୁ ତଥା ବିଭିନ୍ନ ପ୍ରକାର ଟିକସ ଦେବାକୁ ପଡ଼ିବ, ଏଥିପାଇଁ ଏହାର ବିରୋଧ ପ୍ରଦର୍ଶନ କରି ବ୍ୟାଙ୍କଗୁଡ଼ିକ 2 ଦିନ ପାଇଁ ବନ୍ଦ ରହିବ। ଯଦି ସରକାର ନ ମାନନ୍ତି, ତାହେଲେ ଆଗକୁ ଏହି ବନ୍ଦକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ଆଜି ଏ ବନ୍ଦକୁ ସମର୍ଥନ ଜଣାଇ ଦୀପକ ମହାପାତ୍ର, ଭୁବନ ରାଓ, ବିନୀତା ହେମ୍ବ୍ରମ, ସନ୍ତୋଷ ବାଗ, ଦେବାଶିଷ ଗୌନ୍ତିଆ, ଆଲୋକ କୁମାର ବାରା, ଶିବଶଙ୍କର ପଟ୍ଟନାୟକ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ଜଣାଉଛେ ଯେ ଆମେ 2 ଦିନିଆ ବ୍ୟାଙ୍କ ଧର୍ମଘଟରେ ବସିଛୁ। ଆଉ ଯଦି ଆମ ସରକାର ପ୍ରାଇଭେଟାଇଜେସନ୍କେ ନେଇ ଉଠାବେ, ଅଲଗା ବ୍ୟାଙ୍କମାନଙ୍କୁ ଯେନ୍ ଟାର୍ଗେଟ୍ କରାହେଉଛି ପ୍ରାଇଭେଟାଇଜେସନ୍ କରିବେ ବୋଲିକିରି, ସେଟା ଯଦି ନେଇ ଉଠାବେ, ଆଗାମୀ ଦିନରେ ଏଇଟା ବଢ଼ି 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 ଚାଲବା। ଆମେ ଆଗରୁ ଆହୁରି ଜୋରରେ ଆନ୍ଦୋଳନ କରବୁ ଆଉ ଏଇଟାକେ ବଢ଼ାମୁ ଆଉ ପବ୍ଲିକ ପାଖେ ପହଞ୍ଚାମୁ ଯେ ପ୍ରାଇଭେଟାଇଜେସନ୍ ହେଇଗଲେ ପବ୍ଲିକର ଅସୁବିଧା କାଣା ହେବା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।